ବହୁଦିନରୁ ଅଟକି ରହିଥିବା ପ୍ରକଳ୍ପକୁ ଏମ୍ସରେ ଆଜି ପୁନଃ ଶୁଭାରମ୍ଭ କଲେ ରାଜ୍ୟସଭା ସାଂସଦ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ପେସେଣ୍ଟ ଆଟେଣ୍ଡାଣ୍ଟଙ୍କ ରହିବା ପାଇଁ ନାଲକୋ ସିଏସ୍ଆର୍ ଫଣ୍ଡରୁ ନିର୍ମାଣ ହେବାକୁ ଥିବା ଧର୍ମଶାଳା, ଯାହା ପ୍ରଶାସନିକ ଆପୋଷ ବୁଝାମଣାକୁ ନେଇ ବନ୍ଦ ହୋଇ ପଡ଼ି ରହିଥିଲା, ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କର ହସ୍ତକ୍ଷେପ ପରେ ତାହା ନିର୍ମାଣ ଆରମ୍ଭ କରାଗଲା। ଚାଲନ୍ତୁ ଶୁଣିବା ପ୍ରତିକ୍ରିୟା ଏମ୍ସର ଡାଇରେକ୍ଟର ଶ୍ରୀମତୀ ଗୀତାଞ୍ଜଳି ଓ ନାଲକୋର ସିଏମ୍ଡି ଶ୍ରୀଧର ପାତ୍ରଙ୍କର ପ୍ରତିକ୍ରିୟା।
The NALCO has gifted a Dharamshala from their under corporate social responsibility, and the work was stopped due to some reason, and now we are restarted it, and we are very thankful to Mr. Ashwini Vaishnaw, MP, for having facilitated this. Because of his facilitation, the work has started, and today we are happy that very quickly it will be completed so that people of Odisha can use this facility.
କାମ ଧର୍ମଶାଳାରେ କାମ ନାଲକୋ ହେଉଛି ତାର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଏଠି ଫଣ୍ଡ କରିଥିଲା। ସେ କାମଟା ଫେବୃଆରୀ ମାର୍ଚ୍ଚରୁ ବନ୍ଦ ଥିଲା, କିଛି ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ ଥିଲା। ତାକୁ ମାନ୍ୟବର ଏମ୍ପି ଅଶ୍ୱିନୀ ବୈଷ୍ଣବଜୀ ଆଉ ତା ସେ ବିଷୟରେ ହସ୍ତକ୍ଷେପ କରିଥିଲେ ଏବଂ ସେ ବିଷୟରେ ଡିସ୍କସନ୍ ହେଇକରି ତାପରେ ବର୍ତ୍ତମାନ ନାଲକୋ ଯାହା କିଛି ପ୍ରଶାସନିକ ସମସ୍ୟା ଥିଲା ତାକୁ ଦୂର କରିକି ବର୍ତ୍ତମାନ ଆଜିଠାରୁ ସେ କାମ ରିଷ୍ଟାର୍ଟ କରାଗଲା, ଯଦ୍ୱାରା କି ଧର୍ମଶାଳା 1.5 ମାସ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଏବଂ ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗିବ।